ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ପୂର୍ବରୁ ପତାକା ଲାଗିର ଦୃଶ୍ୟ ଏବଂ ଏ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଭାଗବତର ସାରକୁ ଶ୍ରବଣ କରୁଥିଲେ। ଆଜି କେଉଁ ଅଧ୍ୟାୟ ଶ୍ରବଣ କରୁଥିଲେ, କ'ଣ ଶ୍ରବଣ କରୁଥିଲେ, ଏ ସମସ୍ତ କଥା ଆପଣ ଶୁଣିଲେ। ଏବଂ ବର୍ତ୍ତମାନ ସିଂହଦ୍ୱାର ଭକ୍ତମାନ ଦଣ୍ଡାୟମାନ ହୋଇ ରହିଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଇଏ ଦର୍ଶନର କ୍ରମ ଚାଲି ରହିଛି, ଜାରି ରହିଛି। ଇଏ ସକାଳ ଦ୍ୱାର ଫିଟିବା ଠାରୁ କେତେ ଭକ୍ତ ଆସିକିରି କାହୁଁ କେତେ ଦୂର ଦୂରାନ୍ତରୁ ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେ କଲେଣି, ନିଜକୁ ଧନ୍ୟ ମନେ କରୁଛନ୍ତି। ତେଣୁ ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା, କଥାବସ୍ତୁ ଶ୍ରବଣ କରିବା। କିନ୍ତୁ ବର୍ତ୍ତମାନ ଆମେ କଥା ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକାଙ୍କ 24ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଆଗ ସର୍ବପ୍ରଥମେ ଟିଭି ପରଦାରେ ଆପଣ ଶ୍ଲୋକକୁ ଦେଖୁଛନ୍ତି। ଶ୍ଲୋକ ଆଗ ପାଠ କରିବା, ପରେ ପରେ ତାର ଅର୍ଥକୁ ବୁଝିବା। ସଂକଳ୍ପ ପ୍ରଭବାନ କାମାಂ ତ୍ୟକ୍ତ୍ୱା ସର୍ବାନ ଶେଷତଃ। ସଂକଳ୍ପ ପ୍ରଭବାନ କାମାଂ ତ୍ୟକ୍ତ୍ୱା ସର୍ବାନ ଶେଷତଃ ମନସୈବେନ୍ଦ୍ରିୟଗ୍ରାମಂ ବିନିୟମ୍ୟ ସମಂ ତତଃ। ଅର୍ଜୁନଙ୍କୁ ଏଠି କହୁଛନ୍ତି ପ୍ରଭୁ, ହେ ଅର୍ଜୁନ, ଯେତେବେଳେ ଆତ୍ମସଂଯମ ମାର୍ଗରେ ଏ ଜୀବ ଯାଏ ସେତେବେଳେ କ'ଣ ହୁଏ ନା, ଏହିଭଳି ଭାବରେ ମନ ଆତ୍ମା ସହିତ ମିଶିଯିବା ପରେ ମେରୁ ପର୍ବତ ଭଳି ପ୍ରକାଣ୍ଡ କାୟ ଦୁଃଖର ବୋଝ ଆସି ଲଦି ହେଲେ ମଧ୍ୟ ସେତେବେଳେ ସାଧକର ମନକୁ ଆଉ ଦବେଇ ପାରିବ ନାହିଁ ସେ ଦୁଃଖ, ଯାହା ପାଇଁ ସୁଖ ଦୁଃଖ ହେଉଛି ସମାନ। ଯିଏ ସିଦ୍ଧ ପୁରୁଷ, ଯିଏ ଯୋଗୀ, ମାନେ ଭଗବାନ କହୁଛନ୍ତି ଅର୍ଜୁନ, ମେରୁ ପର୍ବତ ଭଳି ଦୁଃଖ ଆସିକିରି ଗଦେଇ ହେଲେ ମଧ୍ୟ ସିଏ ତା ମନକୁ ଭାଙ୍ଗି ପାରିବ ନାହିଁ, ଦବେଇ ପାରିବ ନାହିଁ। କାହିଁକି ନା ସୁଖ ଦୁଃଖ ତା ପାଇଁ ସମାନ। ସୁଖ ଦୁଃଖ ତା ପାଇଁ ପ୍ରାୟ ଏକାପରି। ତେଣୁ ଇଏ ଅବସ୍ଥାରେ ଦେହକୁ କାଟି କାଟି ପକାଅ କିମ୍ବା ପୋଡ଼ି ଦିଅ, ତଥାପି ମହାସୁଖରେ ନିଦ୍ରିତ ସାଧକର ଚିତ୍ତ ଜାଗ୍ରତ ହୁଏ ନା। ଏଇଭଳି ଭାବରେ ନିଜ ସ୍ୱରୂପରେ ପ୍ରବେଶ କରି ସେ ସ୍ଥିର ହୋଇଥାଏ, ଆଉ ସେ ଦେହର ଆଶା ରଖେ ନା। ଦେହକୁ ଏବଂ ଏହା ସହିତ ସମ୍ପୃକ୍ତ ସମସ୍ତ ବିଷୟକୁ ସେ ଭୁଲିଯାଏ। ଆଉ ଯେଉଁ ସୁଖର ମାଧୁରୀକୁ ଚାଖି ସାରିବା ପରେ ସେ ସଂସାର ବନ୍ଧନରେ ବନ୍ଧା ହୋଇଥିବା ମନ ସମସ୍ତ ବାସନାକୁ ଭୁଲରେ ସୁଦ୍ଧା ସ୍ମରଣ କରି ନାହିଁ ଏବଂ ସଂସାରର ପ୍ରଲୋଭନକୁ ଛିଣ୍ଡେଇ ଫିଙ୍ଗି ଦିଏ। ଯେଉଁ ସୁଖ ହେଉଛି ଯୋଗର ଶୋଭା, ସନ୍ତୋଷର ରାଜ୍ୟ, ଯେଉଁ ସୁଖକୁ ଜାଣିବା ଲାଗି ଜ୍ଞାନର ଜ୍ଞାନତ୍ୱର ପ୍ରବୃତ୍ତି ହୁଏ, ଜ୍ଞାନର ଜ୍ଞାତୃତ୍ୱର ପ୍ରବୃତ୍ତି ହେଇଥାଏ। ଯୋଗାଭ୍ୟାସ କଲେ ସେଇ ସୁଖ ମୂର୍ତ୍ତିମାନ ଦେଖାଦିଏ ଆଉ ସେ ଦେଖେଇ ଦିଏ ଯେ ଯୋଗୀ ସ୍ୱରୂପର, ମାନେ ଯୋଗୀ କ'ଣ ନା ସୁଖ ସ୍ୱରୂପ ହେଇଗଲାଣି। ଆଉ ଏ 24 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଅର୍ଜୁନ, ହେ ସଖା ଅର୍ଜୁନ, ଯୋଗର ଗୋଟେ ସୁଲଭ ପନ୍ଥା କହୁଛି ଶୁଣ। ସଂକଳ୍ପର ପୁତ୍ର ହେଉଛି କାମକ୍ରୋଧ। ସଂକଳ୍ପ ପ୍ରଭବାନ କାମାଂ ତ୍ୟକ୍ତ୍ୱା ସର୍ବାନ ଶେଷତଃ। ଏ କାମକ୍ରୋଧକୁ ବିନାଶ କରିକିରି ସଂକଳ୍ପର ପୁତ୍ର ଶୋକ ଉଦ୍ରେକ କରିପାରିଲେ ଯୋଗ କ'ଣ ହେବ ନା ସେତେବେଳେ ଯାଇକରି ଯୋଗଟା ସହଜ ସାଧ୍ୟ ହୋଇଯିବ। ଏଇ ସଂକଳ୍ପ ବା କାମନା ତାର ପୁତ୍ର କାମକ୍ରୋଧ ମରିଗଲାଣି ଶୁଣିବା ମାତ୍ରେ ଏବଂ ଇନ୍ଦ୍ରିୟ ଗୁଡ଼ିକର ନିଗୃହୀତ ବା ନିବୃତ୍ତ ଅବସ୍ଥା ଦେଖିକିରି ନିଜ ହୃଦୟକୁ ବିଦାରି ପକେଇ ଆତ୍ମହତ୍ୟା କରେ। ତେଣୁ ଏହିଭଳି ବୈରାଗ୍ୟ ଲାଭ କଲେ ସଂକଳ୍ପର ଗମନାଗମନ ବନ୍ଦ ହୁଏ ଏବଂ ବୁଦ୍ଧି ଧୈର୍ଯ୍ୟ ମନ୍ଦିରରେ ବାସ କରେ। ମନସୈବୈନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। କେତେ ସୁନ୍ଦର କଥା ଭଗବାନ କହୁଛନ୍ତି ଅର୍ଜୁନଙ୍କୁ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ଶ୍ଲୋକାଙ୍କ 24। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ତ ପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ତୁଳସୀ କାହିଁକି ସମସ୍ତଙ୍କର ଆଦର? ଆଉ ଏଠି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯାହା ଅଙ୍ଗ ଲାଗି ସିଏ ମଧ୍ୟ ମାହାର୍ଦ୍ଦ, ସିଏ ମଧ୍ୟ ମାହାର୍ଦ୍ଦ। ଏବଂ କାହିଁକି ଆଦର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହିମାମୟ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ବାଲି, ଗୋଡ଼ି, ଧୂଳିର ଯାହା ମୂଲ୍ୟ ତାହା ମଧ୍ୟ କହିବା ଅସମ୍ଭବ। ଏ କ୍ଷେତ୍ରରେ ଯେଉଁଠି ବାଲି, ଗୋଡ଼ି, ଧୂଳିର ମହିମାକୁ, ମୂଲ୍ୟକୁ କେହି କହିପାରିବେ ନାହିଁ। ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଏଇ କ୍ଷେତ୍ରର ମହାପ୍ରଭୁଙ୍କର ମାଳା, ମହାପ୍ରସାଦ, ନିର୍ମାଲ୍ୟ ତୁଳସୀ, ଏହାର ତ ମହିମା କେତେ ଉର୍ଦ୍ଧ୍ୱରେ। ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ତୁଳସୀ, ଏଥିରେ ସମସ୍ତଙ୍କର ଆଦର ନିଶ୍ଚିତ ଭାବରେ ରହିଥାଏ। ଭକ୍ତ ଯେତେବେଳେ ଆସିଥାନ୍ତି ଏ କ୍ଷେତ୍ରକୁ, ସିଏ ମନ୍ଦିର ଭିତରକୁ ଆସିଲା ପରେ ସିଏ ପ୍ରଭୁଙ୍କର ଛଡ଼ା ତୁଳସୀ, ନିର୍ମାଲ୍ୟ ତୁଳସୀ ଟିକିଏ ପାଇବା ପାଇଁ ତାର ଇଚ୍ଛା ଥାଏ। କାରଣ ମହାପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ସିଏ, ମହାପ୍ରଭୁ ତାକୁ ଧାରଣ କରିଛନ୍ତି। ଏହିପରି ଭାବରେ ଅନେକ କଥା ରହିଛି। ଆଜି ପୁଣି ରବିବାର, ସୂର୍ଯ୍ୟନାରାୟଣଙ୍କର ଆଜି ବାର, ଆଜି ଏକ ପବିତ୍ର ଦିନ। କାରଣ ଆମର ପ୍ରତ୍ୟେକ ସପ୍ତାହରେ 7ଟି ଯାକ ଦିନ 7 ଜଣ ଦେବତାଙ୍କୁ ସମର୍ପିତ। 7ଟି ଯାକ ଦିନ 7 ଜଣ ଦେବତାଙ୍କୁ ସମର୍ପିତ। ତ ଅନେକ କଥା ରହିଛି ଏବଂ ଆଜି ଯେଉଁ ରବିବାର, ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କର ଦିନ। ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା ଏବଂ ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର କ'ଣ ନା ଆଖି। ସୂର୍ଯ୍ୟ ହେଉଛନ୍ତି ପରମେଶ୍ୱରଙ୍କର ଆଖି। ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ଗୋଟେ ଆଖି ହେଲେ ସୂର୍ଯ୍ୟ, ଆଉ ଗୋଟେ ଆଖି ଚନ୍ଦ୍ର। ଅନେକ ରହସ୍ୟ, ଅନେକ ତଥ୍ୟ ରହିଛି। ତ ସେହିପରି ସୂର୍ଯ୍ୟ ନାରାୟଣଙ୍କର ଆଜି ହେଉଛି ଉପାସନାର ଦିନ ରବିବାର ଏବଂ ଆଜି ରବିବାରର ସନ୍ଧ୍ୟା, ଯାହାକି କୁହାଗଲା ସୂର୍ଯ୍ୟନାରାୟଣଙ୍କର ଯଦି ପ୍ରତିକାର କରାଯାଏ, କାରଣ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ହେଉଛନ୍ତି କିଏ ନା ନବଗ୍ରହଙ୍କ ଭିତରେ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କ ପାଇଁ ଜୀବନର ମୁଖ୍ୟ ଉତ୍ସ ହେଉଛନ୍ତି ସୂର୍ଯ୍ୟ। ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟ ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଭଗବାନ ଭାବରେ ମଧ୍ୟ ବିବେଚନା କରାଯାଏ। ଆଉ ଆମେ କ'ଣ ପୂଜା କରିଥାଉ ସକାଳେ? ନା ସୂର୍ଯ୍ୟଙ୍କୁ ଆମେ ପୂଜା କରିଥାଉ ସକାଳେ। ଆମେ ଯଦି ପୂଜା କରୁ ବ୍ରହ୍ମା ରୂପରେ, ଉଦୟ ବ୍ରହ୍ମଣ ରୂପମ ବ୍ରହ୍ମା ରୂପରେ, ଦ୍ୱିପହର ମଧ୍ୟାହ୍ନରେ ଆମେ ଶିବ ରୂପରେ, ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କ ଭାବରେ ଆମେ ପୂଜା କରିଥାଉ। ତେଣୁ ସିଏ ସୂର୍ଯ୍ୟ ନାରାୟଣ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ସୂର୍ଯ୍ୟଙ୍କୁ ଯେଉଁ ଆମେ ଇନ୍ଦ୍ରଧନୁ ଦେଖିଥାଉ, ଇନ୍ଦ୍ରଧନୁରେ 7ଟା ରଙ୍ଗ ଥାଏ, ସେଇମାନେ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର 7ଟା ଘୋଡ଼ା। ଏବଂ ମାନବ ଶରୀରରେ ଥିବା ଏ 7ଟି ସୂକ୍ଷ୍ମ ଚକ୍ରକୁ ମଧ୍ୟ ପ୍ରତିପାଦିତ କରେ। ତାଙ୍କୁ ବିରାଟ ପୁରୁଷୋତ୍ତମ କିମ୍ବା ଭଗବାନଙ୍କର ବିଶ୍ୱରୂପର ମାନେ ଆଖି ବୋଲି ମଧ୍ୟ ବିବେଚନା କରାଯାଏ। ତେଣୁ ସୂର୍ଯ୍ୟଙ୍କର ରହିଛି 108 ନାମ। ଆଉ ସେଇ 108 ନାମକୁ ଯଦି ଆମେ ଭୀଷଣ ରୋଗରେ ପଡ଼ିଛେ, ତେବେ ସୂର୍ଯ୍ୟ ଅଷ୍ଟୋତ୍ତର ଶତନାମାବଳୀ ସୂର୍ଯ୍ୟଙ୍କର ମନ୍ତ୍ରରେ ଆମେ ଅର୍ଘ୍ୟ ଦେଇପାରିବା ସୂର୍ଯ୍ୟନାରାୟଣଙ୍କୁ। ରବିବାର ବିଶେଷ କରି ଯେଉଁ ରୋଗ ଭଲ ହେଉନାହିଁ ଆଦୌ, ସୂର୍ଯ୍ୟ ପୂଜା କଲେ ସେ ରୋଗ ଅବଶ୍ୟ ଭଲ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ କଥା ଆମେ କହୁଥିଲେ, ଆରୋଗ୍ୟ ଯଦି ଆମେ ଚାହୁଁଛେ ତେବେ ଭାସ୍କରଙ୍କୁ, ଭୁବନ ଭାସ୍କରଙ୍କୁ ଅର୍ଥାତ୍ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ଦରକାର। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଜି ରବିବାର ଦେଖନ୍ତୁ, ଆକାଶ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର। ଶ୍ରୀମନ୍ଦିରର ଛବି ଆମେ ଦେଖୁଛେ, ଗୋଟିଏ ପଟେ ଶ୍ରୀମନ୍ଦିରର ଛବି ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କ ଦର୍ଶନ। ଆକାଶକୁ ଯେତେବେଳେ ଦେଖୁଥିଲେ, ଆକାଶ ହାଲକା ରକ୍ତବର୍ଣ୍ଣ, ଲାଲ ବର୍ଣ୍ଣ, କାରଣ ସୂର୍ଯ୍ୟନାରାୟଣ ବର୍ତ୍ତମାନ ଅସ୍ତ ହେଉଛନ୍ତି। ଗୋଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ମହାପ୍ରଭୁ ହେଉଛନ୍ତି ଯୁଗେ ଯୁଗେ, ଯୁଗେ ଯୁଗେ ଜଗନ୍ନାଥ, ଅନାଦି ଶ୍ରୀ ଜଗନ୍ନାଥଙ୍କର ଆଦି ଖୋଜିବା, ଅରୂପ ଅରୂପଙ୍କର ରୂପର ରହସ୍ୟ ପ୍ରକାଶକୁ ଆଣିବାର ପ୍ରୟାସ କରିବା, ଇଏ ନିଶ୍ଚିତ ଭାବରେ ଏକ ଧୃଷ୍ଟତାପୂର୍ଣ୍ଣ ପ୍ରୟାସ। ତେବେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ପରିଚୟରେ ଆମେ ଓଡ଼ିଆମାନେ ପରିଚିତ, ଯେଉଁ ଦାରୁ ଦିଅଙ୍କର ଚତୁଃପାର୍ଶ୍ୱରେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ ଅଲିଖିତ ସମୟରୁ ଘୂର୍ଣ୍ଣାୟମାନ, ଆଉ ଯାହାଙ୍କର ପ୍ରତ୍ୟେକଟି ଲୀଳା ଖେଳା, ପ୍ରଥା, ପରମ୍ପରା, ମାନବୀୟ ପ୍ରଭୁ ଏଠି ଦେଖନ୍ତୁ ଦାରୁ ରୂପରେ ମାନବୀୟ ଲୀଳା କରୁଛନ୍ତି, ଶ୍ରୀଶହ ମାନୁଷ ଲୀଳୟା। ଏବଂ ସେ ମାନୁଷ ଲୀଳା ଭିତରେ, ମନୁଷ୍ୟ ଲୀଳା ଭିତରେ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଗୋପ ଲୀଳା, ସବୁ ଲୀଳା ଏଠି ପ୍ରଭୁଙ୍କର ଆପଣ ଦେଖିବାକୁ ପାଇବେ, ସବୁ ପ୍ରକାର ଲୀଳା। ତେଣୁ ମାନେ ତାଙ୍କ ବିଷୟରେ ବିଶେଷ କରି ପ୍ରତ୍ୟେକ ଓଡ଼ିଆ ବା ଆମ ଯୁବ ସମାଜ କିଞ୍ଚିତ ଜ୍ଞାନ ନିଜ ମସ୍ତକର ସଂଗ୍ରହାଳୟରେ ସଞ୍ଚିତ କରି ରଖିବା ଉଚିତ, ଯାହାକି ସେ ନିଜର ଉତ୍ତରଦାୟଦମାନଙ୍କୁ ସଂସ୍କୃତି ସନ୍ତକ ରୂପରେ ଦେଇକରି ଗର୍ବିତ ହୋଇପାରିବ। ଏ କ୍ଷେତ୍ର ହେଉଛି ରହସ୍ୟମୟ କ୍ଷେତ୍ର। ମାନେ ଜଗନ୍ନାଥଙ୍କର ଏଠି ନିର୍ମାଲ୍ୟ ତୁଳସୀରେ କାହିଁକି ସମସ୍ତଙ୍କର ଆଦର? କାରଣ ଦେଖନ୍ତୁ, ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କପିଳ ସଂହିତା କହିଲେ ମାନେ ଏ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ସର୍ବତୀର୍ଥ କ୍ଷେତ୍ରମାନଙ୍କର ରାଜା, ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରର ଯିଏ ହେଉଛନ୍ତି ଅଧିଷ୍ଠିତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ଦେବତାମାନଙ୍କର ରାଜା ବୋଲି ପ୍ରତିପାଦିତ କରୁଛି। କେଉଁ ଉତ୍କଳୀୟର ହୃଦୟକୁ ଉତ୍ଫୁଲ୍ଲିତ ଏବଂ ଗୌରବାନ୍ୱିତ ନ କରିବ ବା କହିଲେ? ମାନେ ଯେତେ କ୍ଷେତ୍ର ରହିଛନ୍ତି ସବୁ କ୍ଷେତ୍ରଙ୍କ ଭିତରେ ଏ ପୁରୀ କ୍ଷେତ୍ର ହେଉଛନ୍ତି ରଜା, ଆଉ ଯେତେ ଦେବତା ରହିଛନ୍ତି ସବୁ ଦେବତାଙ୍କ ଭିତରେ ଆମ ମହାପୁରୁ ହେଲେ ରଜା। ତେଣୁ ବେଦବ୍ୟାସ ମଧ୍ୟ କ'ଣ କହିଲେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ, ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ଇଏ ଶ୍ରୀକ୍ଷେତ୍ର ବିଷୟରେ କ'ଣ କହିଲେ? କହିଲେ ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ। ଏ ପୁରୁଷୋତ୍ତମ କ୍ଷେତ୍ର ନାମକ ଯେଉଁ ଅତ୍ୟନ୍ତ ପରମ ପବିତ୍ର କ୍ଷେତ୍ର, ଇଏ ଧାମରେ ପ୍ରଭୁ ଏଠି କ'ଣ କରୁଛନ୍ତି ନା, ପ୍ରଭୁ ସ୍ୱୟଂ ଲକ୍ଷ୍ମୀପତି ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଏଠି କାଷ୍ଠ କଳେବର ଧାରଣ କରି ଅବସ୍ଥାନ କରୁଛନ୍ତି ମହାପ୍ରଭୁ। ତେଣୁ କେବଳ ସେତିକି ନୁହଁ, ମହାପୁରୁଷ ନାମକ ଗ୍ରନ୍ଥ, ମହାପୁରୁଷ ବିଦ୍ୟା ଗ୍ରନ୍ଥରେ କହିଲେ, ଏକ ସଂସ୍କୃତ ଗ୍ରନ୍ଥ ସିଏ, ସଂସ୍କୃତ ପୁସ୍ତକଟିଏ। ମାନେ ଏଠି ପ୍ରଭୁ ଦେଖନ୍ତୁ ଶଙ୍ଖ ଆକୃତିର ଇଏ କ୍ଷେତ୍ର ହେଉଛି ଶଙ୍ଖ ଆକୃତି। ଆକାଶ ମାର୍ଗରୁ ହେଲିକପ୍ଟରରେ ଜଣେ ଉଡ଼ି ଉଡ଼ିକିରି ଯିବେ, ସେ ଯଦି ଦେଖିବେ ଏ କ୍ଷେତ୍ର ପୁରା ଶଙ୍ଖ ଯେମିତି ସେମିତି ଶଙ୍ଖ ପରି ଦେଖାଯିବ। ଶଙ୍ଖ ଆକୃତି ଇଏ ନୀଳାଦ୍ରି କ୍ଷେତ୍ର। ତା ଭିତରେ ଶତଦଳ କମଳ, ବିଶିଷ୍ଟ ରତ୍ନ ସିଂହାସନ, ସୁଭଦ୍ରାଙ୍କର ବାମ ପଟେ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଅନ୍ୟ ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇକିରି ସବୁ ଅଳଙ୍କାର ମହାପ୍ରଭୁ ପରିଧାନ କରି ସୁଦର୍ଶନଙ୍କ ସହିତ ସଂଯୁକ୍ତ ହେଇକିରି ନବଘନ ବର୍ଣ୍ଣରେ ଶୋଭାୟମାନ ସିଏ ଉପବିଷ୍ଟ ହୋଇଛନ୍ତି। ଯିଏ ଉପବିଷ୍ଟ ହେଇଛନ୍ତି ନା ଏଠି ପୂଜା ପାଉଛନ୍ତି, ସିଏ ପୁଣି ଏମିତି ଦେବତା ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ। ସେ ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କ ଦ୍ୱାରା ବନ୍ଦିତ, ସକଳ ବେଦର ସାର। ଆଉ ସେଇ ବ୍ରହ୍ମଦାରୁଙ୍କୁ ମୁଁ ଭଜନ କରୁଛି। ଆଉ ସେ ପ୍ରଭୁ ହେଉଛନ୍ତି ଦେବତାମାନଙ୍କର ବନ୍ଦ୍ୟ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଯାହାଙ୍କୁ ପୂଜା କରନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଶଙ୍ଖାକୃତି କ୍ଷେତ୍ର। ସେଥିପାଇଁ ଏହାର ଅନ୍ୟ ନାମ ହେଉଛି ଶଙ୍ଖ କ୍ଷେତ୍ର। କେଉଁ ଶଙ୍ଖ? ଦକ୍ଷିଣାବର୍ତ୍ତ। ଦକ୍ଷିଣାବର୍ତ୍ତ ଏଇ ଶଙ୍ଖଟିର ଉଦର ଭାଗ ସମୁଦ୍ର ଜଳରେ, ମହୋଦଧି ଜଳରେ ନିମଗ୍ନ। ଅଗ୍ରଭାଗରେ କିଏ ରହିଲେ ନା, ଅଗ୍ରଭାଗରେ ରହିଲେ ନୀଳକଣ୍ଠେ ମହାଦେବ। ଦ୍ୱିତୀୟ ଆବର୍ତ୍ତରେ କପାଳମୋଚନ କପାଳମୋଚନ ମହାଦେବ ରହିଲେ। ତୃତୀୟାବର୍ତ୍ତରେ ରହିଲେ। ତୃତୀୟା ବର୍ତ୍ତମା ଗାଦ୍ୟ ଶକ୍ତିମେ ବିମଳା ହୋୟମ। ତୃତୀୟାବର୍ତ୍ତରେ ମା ଶକ୍ତି ବିମଳା ରୂପରେ ଏଠି ପୂଜିତା। ଶଙ୍କର ମଧ୍ୟ ଭାଗରେ ଦେବୀ ଅର୍ଦ୍ଧାସିନୀ ପ୍ରତିଷ୍ଠିତା। ଶଙ୍କର ନାଭି ଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟବଟ ଏବଂ ଅନ୍ତର୍ବେଦରେ ସ୍ୱୟଂ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଭଗବତୀ ଦେବୀ ସୁଭଦ୍ରା। ଏବଂ କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ ସେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ଆଉ ଅନ୍ତର୍ବେଦରେ ରକ୍ଷା କରିବା ପାଇଁ ଏଠି ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ଶିବପତ୍ନୀ ଗୌରୀ ମହାବିଷ୍ଣୁଙ୍କର ଆଗ୍ରହରୁ ମଙ୍ଗଳା, ବିମଳା, ସର୍ବମଙ୍ଗଳା, କାଳରାତ୍ରି, ମର୍ଚିକା, ଅର୍ଦ୍ଧାସନୀ, ଲାମଚଣ୍ଡୀ, ଚଣ୍ଡରୂପା ଅଷ୍ଟଶକ୍ତି ରୂପରେ ଏ ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ଥିତା। କେବଳ ସେତିକି ନୁହଁ, ଠାକୁରାଣୀ ଯେତେବେଳେ ରହିଲେ, ଭଗବତୀ ରହିଲେ, ବାବା ମଧ୍ୟ ରହିବେ, ଭଗବାନ ଶଙ୍କର, ଦେବଦେବ ମହାଦେବ। ଶଙ୍ଖନାଭିର ଚତୁଃପାର୍ଶ୍ୱରେ କପାଳମୋଚନ, କାମପାଳ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେୟ, ଈଶାନେଶ୍ୱର, ନୀଳକଣ୍ଠେଶ୍ୱର, ବଟେଶ୍ୱର, ବିଲ୍ଲେଶ୍ୱର, ଏହିପରି ଭାବରେ ଅଷ୍ଟମୂର୍ତ୍ତି ହେଇକିରି ବିଦ୍ୟମାନ। କେବଳ ସେତିକି କ'ଣ, ଅନ୍ତର୍ବେଦୀକୁ ଜଗନ୍ନାଥଙ୍କର ଘାଟ କିଏ କିଏ ଜଗିବେ ନା ମହାଦେବ ଥିବେ ସେଠି, ଠାକୁରାଣୀ ଥିବେ, ହନୁମାନ ଥିବେ। ସେଥିପାଇଁ ରଘୁନାଥ ସରକାରଙ୍କର ଅନନ୍ୟ ଭକ୍ତ ହନୁମାନଜୀ ମହାରାଜ ଏଠି କ୍ଷେତ୍ରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଏବଂ ମହାପ୍ରଭୁଙ୍କର ନିର୍ମାଲ୍ୟ ମାଳ ମାହାର୍ଦ୍ଦ ତୁଳସୀ ଯିବ ମହାବୀରଙ୍କ ପାଖକୁ, ଠାକୁରାଣୀଙ୍କ ପାଖକୁ ଲାଗି ହେବା ପାଇଁ। ଏବଂ ହନୁମାନଜୀ ମହାରାଜ ଏଠି ମେଘନାଦ ପ୍ରାଚୀରର ଚାରି ଦ୍ୱାରରେ ଅଛନ୍ତି। ମାନେ ଜଗନ୍ନାଥ ଏବଂ ଶ୍ରୀରାମଙ୍କୁ ଏକ ଏବଂ ଅଭିନ୍ନ ପ୍ରମାଣିତ କରି ତାଙ୍କ ସୁରକ୍ଷାରେ ସତର୍କ ପ୍ରହରୀ ଭଳି ଜଗି ରହିଛନ୍ତି। ଆଉ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଫତେ ମହାବୀର, ଶବ୍ଦବେଧୀ ହନୁମାନ, କୁମୁଦ ହନୁମାନ ବା ମଶାଣୀ ମହାବୀର, ଦରିଆ ମହାବୀର ବା ମଶାଣୀ ମହାବୀର, ଦରିଆ ମହାବୀର, ବେଡ଼ି ହନୁମାନ, ମୁଣ୍ଡିଆମରା ହନୁମାନ, ଏଠି ହନୁମାନ ଅନେକ ନାମରେ ଉପାସିତ ଏ କ୍ଷେତ୍ରରେ। ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ ହେବା ପୂର୍ବରୁ ସେହି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ନୀଳମାଧବ ନାମରେ ଇନ୍ଦ୍ର ନୀଳମଣି ମୂର୍ତ୍ତିମନ୍ତ ହେଇକିରି ଶବର ଜନଜାତିର ଲୋକମାନଙ୍କର ଶ୍ରଦ୍ଧା ମାନେ ସେବା ପାଉଥିଲେ। ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ। ଆଉ ସେ ସମୟରେ ସ୍ୱର୍ଗଲୋକର ଦେବତାଗଣ ମହାପ୍ରଭୁଙ୍କର ସହସ୍ର ଉପଚାରରେ ପୂଜା କରୁଥିଲେ। ପୁଣି ଏଠା ଜିନିଷ ନୁହଁ, ସ୍ୱର୍ଗରୁ ଆଣୁଥିଲେ ସେ ଜିନିଷ। ସ୍ୱର୍ଗରୁ ପାରିଜାତ ଫୁଲ, ଅନେକ ସୁସ୍ୱାଦୁ ଭୋଜନ ଦ୍ୱାରା ତାଙ୍କର ସେବା କରିବା ପାଇଁ ପ୍ରତ୍ୟହ ନୀଳ ପର୍ବତରେ ଅବତରଣ କରୁଥିଲେ। ତେଣୁ ଇଏ ଏକ ଅତ୍ୟନ୍ତ ପବିତ୍ର ସ୍ଥାନ। ସତ୍ୟଯୁଗରେ ଜନୈକ ସାଧୁଙ୍କର ମୁଖରୁ ନୀଳମାଧବଙ୍କର ମାହାତ୍ମ୍ୟର ବୃତ୍ତାନ୍ତ ଶ୍ରବଣ କରି ଶ୍ରୀ ବିଷ୍ଣୁଙ୍କର ବିଗଳିତ ହୃଦୟ ଭକ୍ତ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ କିଏ ନା ସୂର୍ଯ୍ୟବଂଶୀୟ ଅବନ୍ତୀର ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ସତ୍ୟାସତ୍ୟ ଜାଣିବା ପାଇଁ ନିଜର ସାନ ଭାଇ ବିଦ୍ୟାପତିଙ୍କୁ ନୀଳ ପର୍ବତ ପ୍ରେକ୍ଷଣ କରିଥିଲେ। ତେଣୁ ବିଦ୍ୟାପତି ଅବଲୀଳାକ୍ରମେ ଶବର ରାଜା ବିଶ୍ୱାବସୁଙ୍କୁ ଭେଟିଲେ। ସେ କି ଶ୍ରୀ ହରିଙ୍କର ପୂଜା କରି ବନ ରାସ୍ତାରେ ଫେରୁଥିଲେ। ବିଶ୍ୱାବସୁଙ୍କର ଚନ୍ଦନ ଚର୍ଚ୍ଚିତ ବେଶ ଦେଖିକିରି ବିଦ୍ୟାପତି ବୁଝିଗଲେ ଯେ ଏହାଙ୍କଠାରୁ ପୁରୁଷୋତ୍ତମ ଶ୍ରୀ ନୀଳମାଧବଙ୍କ ବିଷୟରେ କିଛି ଜାଣି ହେବ। ଏହିପରି ଭାବରେ ମାନେ କାଳ ପରବର୍ତ୍ତୀ ସମୟରେ ବିଦ୍ୟାପତି ଦର୍ଶନ ପାଇଛନ୍ତି। ବିଦ୍ୟାପତି ଯେତେବେଳେ ଦେଖିଛନ୍ତି ମାଧବଙ୍କୁ, ମାଧବ କେମିତି କ'ଣ କେମିତି ବିଗ୍ରହ ନୀଳମାଧବ ଥିଲେ, 81 ଆଙ୍ଗୁଳ ଉଚ୍ଚ, ଇନ୍ଦ୍ର ନୀଳମଣିମୟ ମୁଖରେ ସ୍ମିତହାସ୍ୟ, ମାନେ ହସୁଛନ୍ତି ସେ ମାଧବ ଧାରଣ କରିଥିବା ମାଧବଙ୍କୁ ଦେଖିଲେ। ସୁନାର ପଦ୍ମ ଉପରେ ଅବସ୍ଥାନ କରୁଥିବା ପ୍ରଭୁଙ୍କ ବାମ ଭାଗରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ପ୍ରଭୁ କର୍ଣ୍ଣରେ ମକର କୁଣ୍ଡଳ, ଗଳାରେ ସ୍ୱର୍ଣ୍ଣହାର, କୌସ୍ତୁଭମଣି, ମସ୍ତକରେ ମୁକୁଟ ଏବଂ ଶରୀରରେ ପୀତ ବସନ ପରିଧାନ କରିଥିଲେ। ଚାରି ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିଲେ। ବିଶ୍ୱାବସୁ ସେଠାରେ ଥିବା ରୋହିଣୀ କୁଣ୍ଡକୁ ମଧ୍ୟ ଦେଖିଲେ ଏବଂ ମାନେ ଅତୀତରେ ଯିଏ ଅତୀତରେ ନୀଳମାଧବଙ୍କର ଦର୍ଶନ ପରେ କୁଣ୍ଡର ଜଳପାନ କରିବା କ୍ଷଣି କାଉଟିଏ ମଧ୍ୟ ଚତୁର୍ଭୁଜ ହେଇଗଲା, ସାଯୁଜ୍ୟ ମୁକ୍ତି ପାଇଥିଲା, ବିଷ୍ଣୁ ଲୋକକୁ ପ୍ରସ୍ଥାନ କରିଥିଲା। କଳ୍ପବଟ ଏସବୁ ମାହାତ୍ମ୍ୟ ଜାଣିଲେ। ତେଣୁ ନୀଳମାଧବଙ୍କ ପରେ ପରେ ଯାହାକି ମହାପ୍ରଭୁ ବିରାଜମାନ କରିଛନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ପ୍ରଭୁଙ୍କ କଥା କହିଲେ ସରିବନି, ସରିବ? ପ୍ରଭୁଙ୍କ କଥା କହିଲେ କେତେବେଳେ ସରିବ ନାହିଁ। ବଖାଣି ବସିଲେ ଗୁଣ ନ ସରିବ, ଜୀବନ ସରିବ ମୋର। ବଖାଣି ବସିଲେ କେତେ ଜୀବନ ବିତିଯିବ, ଜନ୍ମ ସରିଯିବ, ପ୍ରଭୁଙ୍କର ଗୁଣ ସରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଅନାଦି ଅନନ୍ତ ତୋ ଲୀଳା ସକଳ ଦିବ୍ୟ ଜ୍ଞାନ ପାରାବାର, ମୁଛାର ମାତର ଅଜ୍ଞାନୀ ମଣିଷ ତୋ ଶ୍ରୀ ଚରଣ କିଙ୍କର। ତେଣୁ ପ୍ରଭୁଙ୍କର ଗୁଣକୁ କିଏ କହିପାରିବ? ଏବଂ ଏଠି ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ତୁଳସୀରେ ଭକ୍ତଙ୍କର ଆଦର ରହିଥାଏ, କାରଣ ତୁଳସୀ ନିର୍ମାଲ୍ୟ ମହାପ୍ରଭୁ ସ୍ୱୟଂପୂର୍ଣ୍ଣ ପରବ୍ରହ୍ମ ହୋଇଥିବାରୁ ଦାରୁ ବ୍ରହ୍ମ, ତେଣୁ ତାଙ୍କ ଶ୍ରୀଅଙ୍ଗରେ ଲାଗିଥିବା ତୁଳସୀ ସମସ୍ତଙ୍କର ଆଦର ରହିଥାଏ। ଏବଂ ସେହି ତୁଳସୀ ବିଭିନ୍ନ ଦେବାଦେବୀଙ୍କୁ ଲାଗି ହେଇଥାଏ, ସମସ୍ତଙ୍କର ଆଦର ରହିଥାଏ। ଓ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ପ୍ରଭୁ ହେଉଛନ୍ତି ସର୍ବଦେବମୟ ଏବଂ ଜଗନ୍ନାଥ ମହାପ୍ରଭୁ ଏ ଯେଉଁ ମହାପ୍ରସାଦର ଦେବାଦେବୀଙ୍କୁ ଯାଇକରି ଲାଗେ, ବିଭିନ୍ନ ଦେବାଦେବୀଙ୍କୁ, ବିଭିନ୍ନ ଦେବାଦେବୀଙ୍କର ମଧ୍ୟ କେବଳ ମନୁଷ୍ୟମାନଙ୍କର ଆଦର ନଥାଏ। ଚଢ଼ା ତୁଳସୀ ମାଳରେ ବିଭିନ୍ନ ଦେବାଦେବୀଙ୍କର ସେମାନେ ମଧ୍ୟ ରହିଥାନ୍ତି। ତେଣୁ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ତୁଳସୀ, ଏହାର ମହିମା କ'ଣ ନା ଶାସ୍ତ୍ର କହିଲେ ନିର୍ମାଲ୍ୟମ ଜଗଦୀଶସ୍ୟ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାପ୍ରଭୁଙ୍କର ନିର୍ମାଲ୍ୟ ଛଡ଼ା ତୁଳସୀ, ଇଏ ହେଉଛନ୍ତି ମୋକ୍ଷଦାୟକ, ମୁକ୍ତିଦାୟକ। ଏ ସମସ୍ତ ମୁକ୍ତିର ଉତ୍ସ, ମୁକ୍ତିର ସାଧନ। ତେଣୁ ଭକ୍ତମାନେ ଯଦି ମହାପ୍ରସାଦ କୌଣସି କାରଣବଶତଃ ପାଇନଥାନ୍ତି, ଛଡ଼ା ତୁଳସୀ ଟିକିଏ ମଧ୍ୟ ପାଇଥାନ୍ତି। କାରଣ ମହାପ୍ରଭୁଙ୍କର ନିର୍ମାଲ୍ୟର ମହିମା ସ୍ୱତନ୍ତ୍ର। ତେଣୁ ଏଠି ପ୍ରଭୁଙ୍କର ଯେଉଁ ମହାପ୍ରସାଦ, ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନପାନା ଦିଗଞ୍ଚ ଯତ, ମାନେ ସେ ମହାପ୍ରସାଦର ଏଠି ବିଚାର ଦେଶକାଳ ପରିସ୍ଥିତିର ବିଚାର କରିବା ପାଇଁ ମଧ୍ୟ ମନା କରାଯାଇଛି। ଏତେ ମହିମା ଅନେକ ପୁରାଣ। ସେହିପରି ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ କଥା କୁହାଯାଇଛି, ସେ ନିର୍ମାଲ୍ୟର ମଧ୍ୟ ମହିମା। ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସ୍ନାମି କିଞ୍ଚନ ଇତି ତସ୍ୟ ପ୍ରତିଜ୍ଞୋ ୟଃ ପ୍ରତ୍ୟେହಂ ତଚ୍ଚ ଭକ୍ଷୟେତ୍। ମାନେ ମନ ଭିତରେ କେବଳ କିଏ ଜଣେ ଏତିକି ବିଚାର କଲା, କ'ଣ ବିଚାର କରିବ ନା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଛଡ଼ା, ପ୍ରସାଦ ଛଡ଼ା, ନିର୍ମାଲ୍ୟ ଛଡ଼ା, ତାଙ୍କର ତୁଳସୀ ଛଡ଼ା ଆଗ ସକାଳୁ ସ୍ନାନ କରିକିରି ଆଗ ସେତକ ପାଇବି, ନହେଲେ ଆଉ କିଛି ପାଇବି ନାହିଁ, ଜଳସ୍ପର୍ଶ କରିବି ନାହିଁ। କେବଳ ଏତିକି ଯିଏ ବିଚାର କରିନିଅନ୍ତି ସେ ଧନ୍ୟ ହେଇଯାଆନ୍ତି, ସେ ଧନ୍ୟ ହେଇଯାଆନ୍ତି। କେବଳ ମନ ଭିତରେ ଏତିକି ଯିଏ ବିଚାର କରିନିଏ, ଏଇ ଭାବନା ଯିଏ କରିନିଏ ମନ ଭିତରେ, କେଉଁ ଭାବନା ନା ମୁଁ ଜଗଦୀଶଙ୍କର ମହାପ୍ରସାଦ ସେବନ ନ କରି ଅନ୍ୟ କିଛି ଭକ୍ଷଣ କରିବି ନାହିଁ। ଏମିତି ବି ଅଛନ୍ତି ଭକ୍ତମାନେ, ଜଗନ୍ନାଥଙ୍କର ନିର୍ମାଲ୍ୟ ଆଳତି ଟିକେ ହଉ, ଛଡ଼ା ତୁଳସୀ ଟିକେ ଯଦି ନ ପାଇଛନ୍ତି, ସେ ଆଉ କିଛି ପାଆନ୍ତି ନାହିଁ। ଏବେ ବି ଏ କ୍ଷେତ୍ରରେ ଅଛନ୍ତି। ତେଣୁ ମନ ଭିତରେ ଯିଏ କେବଳ ଏତିକି ସଂକଳ୍ପ କରିନିଏ, ତାର ଫଳ କ'ଣ ନା ଶାସ୍ତ୍ର କହିଲେ ତାର ଫଳ ହେଉଛି ମାନେ ଏମିତି ଦୃଢ଼ ପ୍ରତିଜ୍ଞା ଯିଏ କରିନିଏ ଆଉ ତଦନୁଯାୟୀ ଅନୁଷ୍ଠାନ ମଧ୍ୟ ସେଇଆ କରନ୍ତି, ଶାସ୍ତ୍ର କହିଲେ ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହେଇଯାଏ, ଅନ୍ତଃକରଣ ଶୁଦ୍ଧ ହୁଏ, ଆଉ କ୍ରମେ ମାନେ ଧୀରେ ଧୀରେ ସେମାନଙ୍କୁ ନିଷ୍କାମ ଶୁଦ୍ଧ ଭକ୍ତି ପ୍ରାପ୍ତ ହୋଇଥାଏ ଏବଂ ଶୁଦ୍ଧ ବୈଷ୍ଣବ ଧାମ ମଧ୍ୟ ପ୍ରାପ୍ତ ହୁଏ। ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏତେ ମହିମା। ତେଣୁ ମହାପ୍ରଭୁଙ୍କର ଛଡ଼ା ତୁଳସୀ ନିର୍ମାଲ୍ୟରେ, ନିର୍ମାଲ୍ୟ ତୁଳସୀରେ ଯାହାର ଆଦର ରହିଛି ନା, ସେ ଧନ୍ୟ। ମହାପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀରେ ଯାହାର ଆଦର ରହିଛି ସେ ଧନ୍ୟ। ଯିଏ ପ୍ରଭୁଙ୍କୁ ଭଲ ପାଇଛି ସେ ଧନ୍ୟ ହେଇଯାଇଛି। ମାର୍ଗ ଦୁଇଟି ଅଛି, ଦୁଇଟି ମାର୍ଗ କଥା କୁହାଯାଇଛି। କ'ଣ ନା ଉଚିତ ମାର୍ଗ କ'ଣ? ଶାସ୍ତ୍ର ଆମକୁ ଦୁଇଟି ମାର୍ଗ କହିଛନ୍ତି, ଗୋଟେ ହେଉଛି ଶ୍ରେୟସ ଆଉ ଗୋଟେ ହେଉଛି ପ୍ରେୟସ। ଶାସ୍ତ୍ର ଯେଉଁ ମାର୍ଗ କହନ୍ତି ସେ ହେଉଛି ଶ୍ରେୟସ ମାର୍ଗ, କିନ୍ତୁ ମନ ଆଉ ଇନ୍ଦ୍ରିୟ ଯେଉଁ ମାର୍ଗ ଆମକୁ ବତାନ୍ତି ସେ ହେଉଛି ପ୍ରେୟସ ମାର୍ଗ। ଆଉ ପ୍ରଥମ ମାର୍ଗଟି ହେଉଛି ଶ୍ରେୟସ ମାର୍ଗ, ଯେଉଁଟାକୁ ପରମାତ୍ମା ପ୍ରାପ୍ତ କରାଉଥିବାରୁ ସେ ହେଉଛି କ'ଣ ନା କଲ୍ୟାଣକାରୀ, ମଙ୍ଗଳ କରିଦେବ, ଶ୍ରେୟସ କାରଣ। ଦ୍ୱିତୀୟ କାରଣଟି ହେଉଛି ପ୍ରେୟସ, ଯେଉଁଟା ଆମକୁ ମନ କହେ, ଇନ୍ଦ୍ରିୟ କହେ, ଇଏ ବନ୍ଧନରେ ପକେଇଦେବ। ମନ କଥା ଯେଉଁଠି ଆମେ ମାନିବା ସେଇଠି ବନ୍ଧା ହେବାଟା ଥୟ। ତେଣୁ ଇଏ ବିଷୟରେ କଠୋପନିଷଦ ସୁନ୍ଦର ଭାବରେ କହିଲେ ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତହତ୍ତୌ ସମ୍ପରିତ୍ୟ ବିବିନକ୍ତି ଧୀରଃ ଶ୍ରେୟୋ ହି ଧୀରୋ ଭି ପ୍ରେୟସୋ ବୃଣୀତେ ପ୍ରେୟୋ ମନ୍ଦଯୋଗକ୍ଷେମାଦ ବୃଣୀତେ। କଠୋପନିଷଦ କହିଲେ ଶ୍ରେଷ୍ଠ ଆଉ ପ୍ରିୟ ମନୁଷ୍ୟ ପାଖକୁ ଆସିଥାଏ, ବୁଦ୍ଧିମାନ ଶ୍ରେଷ୍ଠକୁ ପ୍ରିୟ ଅପେକ୍ଷା ମହତ୍ଵ ଦିଏ। ଅପରପକ୍ଷରେ ମୂର୍ଖ ଶରୀରର ସୁଖ ପାଇଁ ପ୍ରସ୍ତୁତକୁ ଆପଣାଇଥାଏ। କିନ୍ତୁ କେଉଁଟା ଶ୍ରେୟସ ଆମ ପାଇଁ, କେଉଁଟା ମଙ୍ଗଳକର, ଆମର କେଉଁଥିରେ ମଙ୍ଗଳ, ସେଇଟା ଆମକୁ ଶାସ୍ତ୍ର କହିଛନ୍ତି।
କିନ୍ତୁ ଆମକୁ ଭଲ କେଉଁଟା ଲାଗିବ? ଯେଉଁଟା ଆମ ମନ କହିବ, ଇନ୍ଦ୍ରିୟ ଯେଉଁଟା କହିବ, ସେଇ କଥା ବେଦ କହୁଛନ୍ତି। ତେଣୁ ସବୁବେଳେ ସତସଙ୍ଗ କରିବା ଦରକାର। ସତସଙ୍ଗ କ'ଣ କି? ଥରେ ନାରଦ ପଚାରିଲେ ଭଗବାନ ବିଷ୍ଣୁଙ୍କୁ, କହିଲେ ପ୍ରଭୁ ସତସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ସତସଙ୍ଗ ବହୁତ କରନ୍ତି, ମୁଁ ତ ସର୍ବଦା ଆପଣଙ୍କର ସଙ୍ଗ ଲାଭ କରୁଛି, କିନ୍ତୁ ସେମାନେ ଯେଉଁ ସତସଙ୍ଗ କରୁଛନ୍ତି ପ୍ରଭୁ ସେଇଟା କ'ଣ? ଭଗବାନ ବିଷ୍ଣୁ କହିଲେ ନାରଦ ତୁମେ ଆଗ ଯାଅ, ମର୍ତ୍ତ୍ୟର ନୈମିଷାରଣ୍ୟରେ ଗୋଟେ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀ ଶାବକଟିଏ ଜନ୍ମ ନେବାକୁ ଯାଉଛି, ତାକୁ ପଚାରିବ ଏହି ପ୍ରଶ୍ନ। ନାରଦ ତୁରନ୍ତ ପ୍ରବେଶ କଲେ ନୈମିଷାରଣ୍ୟକୁ। ମୁନି ଋଷିଙ୍କ ପାଇଁ ଉଦ୍ଦିଷ୍ଟ ସେ ଅରଣ୍ୟ, ମାନେ ସେଠି କଳି ମଧ୍ୟ ପ୍ରବେଶ କରିପାରିବ ନାହିଁ ନୈମିଷାରଣ୍ୟରେ। ଏଇ ନିଘଞ୍ଚ ଅରଣ୍ୟ, ବୃହତ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୋରଡ଼ ଭିତରୁ ସୁନ୍ଦର ପକ୍ଷୀ ଶାବକଟିଏ, ମାନେ ସଦ୍ୟ ଜନ୍ମ ହେଇକିରି ମୁଣ୍ଡ ଟେକୁଛି, ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ଗୋଟେ ପକ୍ଷୀ ଶାବକଟିଏ। ବିମୁଗ୍ଧ ନାରଦ ପ୍ରଶ୍ନ କଲେ, ଆଉ କହିଲେ କୁହ ହେ ପକ୍ଷୀ ଶାବକ, ମାନେ ପକ୍ଷୀଟିଏ ଜନ୍ମ ହେଇଛି, ନାରଦ ତାକୁ ପଚାରୁଛନ୍ତି, କୁହ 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 ହେ ପକ୍ଷୀ ଶାବକ, I ସତସଙ୍ଗ କ'ଣ ମୋତେ କୁହ, ସତସଙ୍ଗ କ'ଣ ମୋତେ କୁହ। ପକ୍ଷୀଟିଏ ଜନ୍ମ ହେଇଛି, ଶାବକଟି ଜନ୍ମ ନେଇକିରି ଆଖି ଖୋଲି ଖୋଲି ପ୍ରଥମେ ନାରଦ ମୁନିଙ୍କୁ ଦେଖୁ ଦେଖୁ ଆଖି ବୁଜି ଦେଇଥିଲା ଆଉ ମରିଗଲା। ନାରଦଙ୍କୁ ଦେଖିକିରି ଆଖି ବୁଜିକି ମରିଗଲା। ଅତ୍ୟନ୍ତ ଦୁଃଖିତ ହେଇଗଲେ, ଅପମାନିତ ହେଇଗଲେ ନାରଦ। ବିଷ୍ଣୁଙ୍କ ପାଖକୁ ଆସିଲେ, କହିଲେ ପ୍ରଭୁ ଏମିତି କରିବାର ଅଭିପ୍ରାୟ କ'ଣ? ମୁଁ ସତସଙ୍ଗର ଅର୍ଥ ପଚାରିଲି, ସେ ପକ୍ଷୀଟି ମରିଗଲା ପ୍ରଭୁ। ଭଗବାନ କହିଲେ ଆଚ୍ଛା ଠିକ୍ ଅଛି, ଏବେ ତୁମେ ଦ୍ୱାରକାର ଗୋଟେ ଗାଁକୁ ଯାଅ, ସେଠି ଜଣଙ୍କ ଗୁହାଳରେ ଗୋଟେ ଗାଈଟିଏ ଜନ୍ମ ହେଇଛି, ତାକୁ ପଚାରିବ ସତ୍ସଙ୍ଗର ଅର୍ଥ କ'ଣ, ସିଏ ତୁମକୁ ଉତ୍ତର ଦେବ। ନାରଦ ଗଲେ। ନାରଦ ପୁଣି ଯାଇଛନ୍ତି। ଯେତେବେଳେ ପଚାରିଛନ୍ତି ସେ ଗାଈଟିକୁ, ସେ ଗାଈଟି ମଧ୍ୟ କ'ଣ ହେଲା? ଗାଈଟି ମଧ୍ୟ ମରିଗଲା। ତେଣୁ ଗାଁ ଲୋକ ଏପଟେ ମୁନି ଆସିଛନ୍ତି, ବାଛୁରୀଟି ଜନ୍ମ ହେଇଛି। ନାରଦ ପଚାରିଲେ ବାଛୁରୀକୁ ସତସଙ୍ଗ କ'ଣ? ବାଛୁରୀ ଆଖି ଖୋଲିକି ନାରଦଙ୍କୁ ଦେଖିକିରି ପୁଣି ମରିଗଲା। ନାରଦ ସେଠି ଅପମାନିତ ହେଲେ। ନାରଦ କୌଶଳ କରି ଖସିକିରି ସେଠୁ ଆସିଲେ ବିଷ୍ଣୁଙ୍କ ପାଖକୁ। ଏମିତି ବାରମ୍ବାର ନିନ୍ଦିତ ହେବାରୁ ତାଙ୍କ ପ୍ରଶ୍ନର ଉତ୍ତର ଚାହୁଁଥିଲେ। ଭଗବାନ ଲୀଳା କରୁଛନ୍ତି। ଭଗବାନ ବିଷ୍ଣୁ କହିଲେ ଆଚ୍ଛା ଠିକ୍ ଅଛି, ଏଥରକ ବିଦର୍ଭର ରାଜଉଆସରେ ଜନ୍ମ ହୋଇଥିବା ରାଜକୁମାରଙ୍କୁ ପଚାରିକି ଆସ, ଯାଅ, ସିଏ କହିବେ ସତ୍ସଙ୍ଗର ମାନେ କ'ଣ। ନାରଦ ଭୟ କରିଗଲେ। ନାରଦ କହିଲେ ପ୍ରଭୁ ମୁଁ ଆଉ ଯିବିନି, ପକ୍ଷୀ ମରିଗଲା, ବାଛୁରୀ ମରିଗଲା, ରାଜା ଘରକୁ ଯିବି, ରାଜା ପୁଅ ରାଜକୁମାର ଯଦି ମରିଯିବ ବନ୍ଧା ହେବି ପ୍ରଭୁ ସେଠି, ମୁଁ ସେଠିକି ଯିବିନି। ଭଗବାନ ବିଷ୍ଣୁ ବାଧ୍ୟ କଲେ, କହିଲେ ସେଠିକି ଯାଅ ନାରଦ। ଅଗତ୍ୟା ନାରଦ ବିଦର୍ଭ ପହଞ୍ଚିକିରି ଭୟ ପରବଶ ହେଇକିରି ରାଜଉଆସରେ ପ୍ରବେଶ କରି ଜନ୍ମ ନେଉଥିବା ଶିଶୁଟି ପାଖରେ ପହଞ୍ଚିକିରି ଏ ପ୍ରଶ୍ନ କରନ୍ତେ ଶିଶୁଟି ଆଗ ନାରଦଙ୍କୁ ପ୍ରଣାମ କଲା। ଶିଶୁଟି ଆଗ ନାରଦଙ୍କୁ ପ୍ରଣାମ କରି ଉତ୍ତର କ'ଣ ଉତ୍ତର ଦେଲା? ଆପଣ ଏବେ ଯାଏଁ ବୁଝିପାରିଲେନି ସତ୍ସଙ୍ଗର ଅର୍ଥ କ'ଣ? ଶିଶୁଟି କହୁଛି, ଜନ୍ମ ହେଇଛି ଶିଶୁଟି, ସିଏ ନାରଦଙ୍କୁ କହୁଛି, ହେ ଦେବର୍ଷି, ଆପଣ ଜାଣିପାରିଲେନି ସତ୍ସଙ୍ଗର ଅର୍ଥ କ'ଣ? ନାରଦ କହୁଛନ୍ତି କ'ଣ ନା, ମୁଁ ପରା ସେଇ ପକ୍ଷୀ ଶାବକ, ନୈମିଷାରଣ୍ୟରେ ଜନ୍ମ ନେଉ ନେଉ ଆପଣଙ୍କୁ ଦର୍ଶନ କରିଥିଲି ବୋଲି ଗାଭୀ ଶାବକ ହୋଇପାରିଲି, ଅର୍ଥାତ୍ ଗାଈଟିଏ ହେଇକିରି ଜନ୍ମ ହେଲି। ପୁଣି ଦ୍ୱାରକାରେ ଆପଣଙ୍କର ପ୍ରଥମ ସଙ୍ଗ ଲାଭ କରି ତତ୍କ୍ଷଣାତ୍ ପଶୁ ଜନ୍ମରୁ ମୁକ୍ତି ପାଇକିରି ଉନ୍ନତ ଜନ୍ମ ପାଇକିରି ରାଜକୁମାର ଭାବରେ ଜନ୍ମ ନେଇଛି। ଏସବୁ ଆପଣଙ୍କ ସଙ୍ଗ ଲାଭରୁ ହିଁ ସମ୍ଭବ ହୋଇଛି। ଏହା ହିଁ ତ ସତସଙ୍ଗ। ସତ୍ସଙ୍ଗର ଅର୍ଥ କ'ଣ? ଇଏ ହେଉଛି ସତସଙ୍ଗର ଅର୍ଥ, ଇଏ ହେଉଛି ସତସଙ୍ଗର ଅର୍ଥ। ଦେଖନ୍ତୁ ସତ୍ସଙ୍ଗର କେତେ ମହିମା। ଆସନ୍ତୁ ପ୍ରଭୁଙ୍କୁ ପ୍ରଣାମ କରି ଆଜିର ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀ।
ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଲ ନଳିନ ଦିନେଶ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ। ଜୟ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ, ସନ୍ଧ୍ୟା ସମୟର ଆଳତୀ। ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିଲେ ମାନେ କଲେ ହିଁ ଆମ ଭିତରରେ ଯେତେ ସବୁ ନକାରାତ୍ମକ ଉର୍ଜା ରହିଥାନ୍ତି, ସେ ସମସ୍ତ ଆମକୁ ନକାରାତ୍ମକ ଉର୍ଜା ଛାଡ଼ିକିରି ଯାଇଥାନ୍ତି। ଏରି ପ୍ରଭୁଙ୍କର ଆଳତୀ ମଙ୍ଗଳମୟ, ପ୍ରଭୁଙ୍କର ଆଳତୀ ଆମର କଲ୍ୟାଣ କରିଥାନ୍ତି, ମଙ୍ଗଳ ହେଇଥାଏ, ଆମର ସର୍ବବିଧ ମଙ୍ଗଳ ହେଇଥାଏ। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତୀ ଦର୍ଶନ କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ଦୂର ହେଇଯାଇଥାଏ। ଆଳତୀକି ଆଘ୍ରାଣ କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଭଲ ହେଇଥାଏ। କିନ୍ତୁ ଦେଖନ୍ତୁ, ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ସେ ସମସ୍ୟାକୁ ଯଦି ଚିନ୍ତା ବାରମ୍ବାର ଚିନ୍ତା କରାଯାଏ, ବାରମ୍ବାର ସେଇ କଥା ଯଦି ଆମେ ଭାବିବା, ଚିନ୍ତା କରିବା ସେଇ ସମସ୍ୟା କଥା, ତାହେଲେ କ'ଣ ହେବ ନା ସେ ସମସ୍ୟା ବଡ଼ ହେଇଯିବ, ଆହୁରି ବଡ଼ ହେଇଯିବ। ଆଉ ଯଦି ସେ ସମସ୍ୟା ବିପଦ ସମୟରେ ଚୁପଚାପ ରହିଯିବା, ସେ ବହୁତ କମ୍ ହେଇଯାଏ। ଆଉ ଧୈର୍ଯ୍ୟ ଯଦି ଧରିବା, କ'ଣ ହେବ ନା ସେ ଶେଷ ହେଇଯାଏ। ଆଉ ସେଇ ସମସ୍ୟା ସମୟରେ ଭଗବାନଙ୍କର ଶରଣ ପଶିଗଲେ ସେଇ ସମସ୍ୟା, ସେ ଦୁଃଖ ସୁଖରେ ପରିଣତ ହେଇଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସବୁବେଳେ ଭଗବାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଶରଣ ଯିବା। ଶ୍ରୀ ପ୍ରଭୁ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କର ଅପୂର୍ବ ଲାବଣ୍ୟମୟ ଦିବ୍ୟ ମାଧୁର୍ଯ୍ୟ ରୂପ ଦର୍ଶନ କରୁଛନ୍ତି ଆପଣମାନେ। ଆଳତୀ ପରେ ଗୋଟେ ଅଲଗା ପ୍ରକାର ରୂପ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ, ଏବଂ ମହାପ୍ରଭୁଙ୍କର ଇଏ ଅପୂର୍ବ ମାଧୁର୍ଯ୍ୟ ରୂପକୁ ଦେଖିକିରି ଭକ୍ତ ଢାଳୁଛନ୍ତି ଭକ୍ତିର ତୃଷା। ଭକ୍ତ ବିଭୋର ହୋଇ ଉଠିଛି ପ୍ରଭୁ କାନ୍ତିର ଶରଣାଗତି ଅର୍ଘ୍ୟାଞ୍ଜଳି ସମର୍ପଣ କରି। ଭକ୍ତ ହୃଦୟ କନ୍ଦରରେ ମହାପ୍ରଭୁ ବିରାଜମାନ କରିଅଛନ୍ତି। କଳା କଳେବର ମେଘକାନ୍ତି ମଧ୍ୟରେ ଚକା ଆଖି ଚନ୍ଦ୍ର ସୂର୍ଯ୍ୟଙ୍କର ଜ୍ୟୋତ୍ସ୍ନା ଏବଂ କିରଣ ପରି ଦାଉ ଦାଉ ଜଳୁଛି। ଭକ୍ତିର ତୃଷ୍ଣା ତୃପ୍ତିର ପୀୟୂଷ ପସରା ମେଲାଇ ଦେଇଛି। ଶିରସ୍ଥ ହୀରା ନୀଳା ମୋତି ମାଣିକ୍ୟ ଖଚିତ କିରୀଟ, ନାସାରେ ବସଣି, ଗଳାରେ ସୁଶୋଭିତ କୌସ୍ତୁଭମଣି, ବାହୁରେ କେଉର, ପ୍ରଜ୍ୱଳିତ ଅଗ୍ନିଶିଖା ପ୍ରାୟ ଝଟକୁଛି। ରଙ୍ଗ ଅଧରରେ ସ୍ମିତହାସ୍ୟର ଛଟା ମେଲାଇ ଦୁଇ ବାହୁ ପ୍ରସାରୀ ଆବ୍ରାହ୍ମଣ ଚଣ୍ଡାଳ ଯାଏଁ ଭକ୍ତିର ପରଖ ନେଇ କୃତାର୍ଥ କାରଣେ ଉଭାରି ବସିଛନ୍ତି ମହାପ୍ରଭୁ। ଆଉ ଭକ୍ତ ଯେଉଁ ଭକ୍ତ ଯାଏ, ଏମିତି ଆଖି ମହାପ୍ରଭୁଙ୍କର, ସେ ଆଖି ଯିଏ ସେ ଆଖିକି ଦେଖନ୍ତି ସିଏ ମୁଗ୍ଧ ହେଇଯାଆନ୍ତି। ଆଉ ମହାପ୍ରଭୁ ସତେ ଯେପରି ସମସ୍ତଙ୍କର ମନ କଥା ବୁଝିପାରନ୍ତି, ସତେ ଯେପରି ମାନେ ଦେଖନ୍ତୁ ମହାପ୍ରଭୁଙ୍କର ଗୋଟେ ଠାଣି, ଇଏ ହେଉଛି ମନଜିଣା ଠାଣି। ଆଉ ଭକ୍ତ ଏଇ ମନଜିଣା ଠାଣିକୁ ଦେଖିକିରି ବିହ୍ୱଳ ହୋଇ ଉଠନ୍ତି। ଭକ୍ତ ମୁକ୍ତ କଣ୍ଠରେ ସ୍ୱୟଂ ଜ୍ଞାନ ମଞ୍ଜୁଷ ମହୁରୀ ବଜେଇକିରି ମନ୍ଦିର ପ୍ରକମ୍ପିତ କରେ ଭକ୍ତ। ଆଉ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦେଖି ଲଲାଟରେ କସ୍ତୁରୀ ତିଳକ, ବକ୍ଷସ୍ଥଳରେ କୌସ୍ତୁଭମଣି, ନାସାଗ୍ରରେ ମୁକ୍ତାରତ୍ନ ଖଚିତ ବରଗୁଡ଼ି, ଶ୍ରୀହସ୍ତରେ ଶୋଭିତ ବେଣୁ, କରରେ କଙ୍କଣ ମଣ୍ଡିତ ଲାବଣ୍ୟ ତନୁକାନ୍ତି ବିରାଜମାନ କରୁଅଛି। ସର୍ବାଙ୍ଗରେ ସୁଶୋଭିତ ହରିଚନ୍ଦନ ପରିପାଟି ସହିତ ସୁସୁନ୍ଦର ମୁକ୍ତାବଳୀ ଗୁଡ଼ିକ କଣ୍ଠଭୂଷଣ ରୂପରେ ଶୋଭାବର୍ଦ୍ଧନ କରୁଛି। ପ୍ରଭୁଶ୍ରୀ ଗୋପାଳ ଚୂଡ଼ାମଣି ନଟବର ବେଶରେ ଗୋପାଙ୍ଗନାମାନଙ୍କ ପରିବେଷ୍ଟନୀରେ ବିଜୟଶ୍ରୀ ମୂର୍ତ୍ତିମନ୍ତ ଅଛନ୍ତି, ସତେ ଯେପରି ବିରାଜମାନ କରିଛନ୍ତି। ମାନେ ସୁତରାଂ ଏଠି ଭକ୍ତ ଅନୁଭବ କରୁଛି, ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୂପକାନ୍ତି ଭିତରେ କୃଷ୍ଣଙ୍କର ସମସ୍ତ କଳାକୁ ସତେ ଯେମିତି ତା ଚିନ୍ତନ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ମଦନମୋହନ ବେଶରେ ତା ସାମ୍ନାରେ ଛିଡ଼ା ହେଇଛନ୍ତି କି। ଅନ୍ୟ ପକ୍ଷରେ କହିଲେ ଜଗନ୍ନାଥ ବିରାଜମାନ କରିଛନ୍ତି ଭକ୍ତ ହୃଦୟରେ। ବାଙ୍କ ଚୁଳିଆ ମୋହନ ବଂଶୀଧାରୀ ଗୋପୀ ମନଚୋରା ଦିବ୍ୟାଙ୍ଗ ମଣ୍ଡିତ ବେଶଭୂଷା ପରିପାଟିରେ କୁତ୍ରାପି ଅଷ୍ଟାଙ୍ଗ ପ୍ରଣତି ଢାଳି ବିଦଗ୍ଧ କଣ୍ଠରେ ଭକ୍ତ କ'ଣ କହୁଛି? କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହି। ମହାପ୍ରଭୁ କୃପା ସରିତପତି ହୋଇ କର୍ମହୀନ ଜନ ତହିଁ କରୁଣା କଲ ନାହିଁ, କିମ୍ପା ହେ ଭାବଗ୍ରାହୀ କହ ମୁଁ ବିଚିତ୍ର ମଣଇ ହେ ମହାପ୍ରଭୁ। ତେଣୁ ଭକ୍ତ ଦେଖନ୍ତୁ, ସତେ ଯେପରି ସିଂହଦ୍ୱାରରେ ଭକ୍ତ ଭଗବାନଙ୍କର ମହାମିଳନ ନିତ୍ୟ ଲୀଳା ଖେଳାରୁ ଇଏ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ପାଲଟି ଯାଇଛି କ'ଣ ନିତ୍ୟ ଗୋଲକ। ଆରତ କଣ୍ଠରେ ଭକ୍ତ ଆସୁଛନ୍ତି ତ୍ରାହି ତ୍ରାହି ସ୍ୱରରେ ଭକ୍ତ ଡାକୁଛନ୍ତି ଦାରୁ ବ୍ରହ୍ମଙ୍କୁ। ଦେବଦେବ ଜଗନ୍ନାଥ ସଂସାରାର୍ଣ୍ଣବ ତାରକ ଭକ୍ତାନୁ ଗ୍ରାହକ ସଦା ରକ୍ତମାಂ ପାଦୟୋର୍ନତମ। ଭକ୍ତ ଚିନ୍ତାମଣିଙ୍କର ଅନୁଗ୍ରହ ଭିକ୍ଷାର୍ଥୀ ରୂପରେ ଏ ସଂସାରାର୍ଣ୍ଣବରୁ ମୁକ୍ତି କାମନା କରି ଭକ୍ତ ଡାକୁଛି ଦେବଦେବ ଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ପ୍ରଣତି ଢାଳି, ପ୍ରଭୁ ସତ୍ୟ ବ୍ରହ୍ମ ସତ୍ୟ, ସତ୍ୟରୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇକରି ସଂସାର ରକ୍ଷା କରୁଅଛନ୍ତି। ଏହି ଏକମାତ୍ର ଚିନ୍ତନ ମୂର୍ତ୍ତିମନ୍ତ ହୋଇ ଉଠିଛି ଭକ୍ତର ଭାବନା ରାଜ୍ୟରେ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ତାଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ, ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। କ'ଣ ରହିଛି କାର୍ଯ୍ୟସୂଚୀ ଦେଖନ୍ତୁ। ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତ ପ୍ରଭୁଙ୍କର ବିଚିତ୍ର ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି। ଯେଉଁ ରୂପକୁ ଦେଖିଦେଲେ ଭକ୍ତ ତାର ସବୁ ଦୁଃଖକୁ ଭୁଲିଯାଏ, ଯେଉଁ ରୂପକୁ ଦେଖିଦେଲେ ଭକ୍ତ ତାର ସମସ୍ତ କ୍ଲେଶକୁ ଭୁଲିଯାଏ, ସେଇ ମହାପ୍ରଭୁ ତାଙ୍କର ଅପୂର୍ବ ଲାବଣ୍ୟ ଦିବ୍ୟ ମାଧୁର୍ଯ୍ୟ ରୂପକୁ ଦେଖିକିରି ଭକ୍ତ ରହିଯାଏ, ଆଉ କୁଆଡ଼େ ଯାଇପାରେ ନାହିଁ। ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ସେ ମହାପ୍ରଭୁ ତାଙ୍କର ଆଖି ଏମିତିକା, ଯିଏ ସେ ଆଖିକି ଦେଖିବ ସିଏ କହିବ ନାଇଁ ପ୍ରଭୁ ମୋତେ ମୋ ଆଡ଼େ ଆପଣ ଚାହିଁଛନ୍ତି, ଆପଣ ମୋ ଆଡ଼େ ଚାହିଁଛନ୍ତି ହେ ମହାପ୍ରଭୁ। ବିଚିତ୍ର ଅପୂର୍ବ ଲୀଳା ମହାପ୍ରଭୁଙ୍କର। ତ ସମୟ ଆସି ଉପସ୍ଥିତ ହେଲାଣି, ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ଯେହେତୁ ଇଏ ସମୟଟି ହେଉଛି ସର୍ବୋତ୍କୃଷ୍ଟ ସମୟ ପ୍ରଭୁଙ୍କର ଦର୍ଶନ ପାଇଁ, ଭଜନ ପାଇଁ, କୀର୍ତ୍ତନ ପାଇଁ, ଉପାସନା ପାଇଁ, ଆରାଧନା ପାଇଁ ଇଏ ଏକ ଉତ୍କୃଷ୍ଟ ପ୍ରକୃଷ୍ଟ ସମୟ। ତେଣୁ ଆମର ଶାସ୍ତ୍ରରେ ତ୍ରିସନ୍ଧ୍ୟାର କଥା କୁହାଯାଇଛି। ତେଣୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ, ପ୍ରଭୁଙ୍କର କଥାକୁ ଶ୍ରବଣ କଲେ, ବର୍ତ୍ତମାନ ସମୟ ଆସି ଯେହେତୁ ଉପସ୍ଥିତ, ଅକିଞ୍ଚନ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜାଣିବା କ'ଣ କାର୍ଯ୍ୟସୂଚୀ କ'ଣ ରହିଛି ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୀବନ।